Good morning ଦିଦି।
ଭେରି ଗୁଡ୍ ମର୍ଣ୍ଣିଂ ପିଲାମାନେ। ପିଲାମାନେ, ତମେ ସମସ୍ତେ କେମିତି ଅଛ?
ଦିଦି, ଆମେ ଭଲ ଅଛୁ। ଦିଦି, ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି। ହଉ ବସ। ପିଲାମାନେ, ମୁଁ କାଲି ତୁମକୁ ବହି ଦେଇଥିଲି, ସେ ବହି ସମସ୍ତେ ପଢିଛ ନା?
ଆଜ୍ଞା ଦିଦି।
ମିତା, ତୁ କହିଲୁ ତୋ ବହିର ନାଁ କଣ?
ଦିଦି, ମୋ ବହିର ନାଁ ପୋଷକ ତତ୍ତ୍ୱ ବିଷୟରେ ଆଲୋଚନା।
ହଉ ବସ। ସୀମା, ତୁ କହିଲୁ?
ମୋ ବହିର ନାଁ ହେଉଛି ଆସ ସମସ୍ତେ ମିଳିମିଶି ଜାଣିବା।
ହଉ, ତୁ ବଡ଼ ହେଲେ କଣ ହେବା ପାଇଁ ଚାହୁଁଛୁ?
ଦିଦି, ମୁଁ ବଡ଼ ହେଲେ ଗୋଟେ IAS officer ହେବା ପାଇଁ ଚାହୁଁଛି। ଆମ ବିଦ୍ୟାଳୟର ଓ ସ୍କୁଲର ନାଁ ରଖିବା ପାଇଁ ଚାହୁଁଛି।
ହଁ ମା, ମୁଁ ଜାଣିଛି ତୁ ବଡ଼ ହେଲେ ଦିନେ ବଡ଼ IAS ଅଫିସରଟେ ହେବୁ ଆଉ ଆମ ଦେଶର ସେବା କରିବୁ। ଭେରି ଗୁଡ୍, ବସ।
ଦିଦି, ମା କହିଥିଲେ ଆଉ ଘରକୁ ଯିବା ପାଇଁ, ବାପାଙ୍କର ଦେହ ବହୁତ ଖରାପ ଅଛି।
ହଉ, ଦରଖାସ୍ତ ଦେଇକି ଯିବୁ, ହେଲା?
ଆଜ୍ଞା ଦିଦି। ଦିଦିର ଦରଖାସ୍ତ।
ହଉ।
ଦିଦି, ମୁଁ ଯାଉଛି।
ହଉ।
ବାପା, ବାପା, ତମେ ତ ଠିକ ଅଛ। ମା ମତେ କହିଲେ ତମ ଦେହ ଖରାପ ଅଛି ବୋଲି।
ହଁ, ମୁଁ ଠିକ ଅଛି। ତୁ ଏ ଶାଢ଼ୀଟା ନେଇକି ଶୀଘ୍ର ବାହାରିକି ଆସିବୁ ଯା, ତୋତେ ପୁଅ ଘର ଲୋକ ଦେଖିବା ପାଇଁ ଆସୁଛନ୍ତି।
ପୁଅ ଘର ଲୋକ?
ହଁ, ପୁଅ ଘର ଲୋକ। ତୋ ବାହାଘର ଠିକ ହେଇଯାଇଛି।
ବାପା, ମୁଁ ବାହାହେବାକୁ ଚାହୁଁନି।
ତୁ ବେଶୀ କଥା କହନା, ତୋ ମାକୁ କହିବୁ ଶୀଘ୍ର ତୋତେ ରେଡି କରିଦବ।
ଆଜ୍ଞା ବାପା।
ହଉ ଯା।
ଆଜ୍ଞା ପ୍ରଣାମ।
ପ୍ରଣାମ।
ଆସନ୍ତୁ, ବସନ୍ତୁ।
ତମେ କେମିତି ଅଛନ୍ତି?
ଆମେ ଭଲ ଅଛୁ, ଆପଣ କେମିତି ଅଛନ୍ତି?
ଆମେ ଭଲ ଅଛୁ। ଆଉ ପୁଅ, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ଭଲ ଅଛି। ହେଇଠି ଶୁଣୁଛ, ଝିଅକୁ ଶୀଘ୍ର ଆଣ, ପିଲା ଘର ଲୋକ ଆସିଲେଣି ପା।
ହଁ, ଯାଉଛୁ ଯାଉଛୁ। ବୁଢ଼ୀଟେ ଏଇଟା ମା। ଆମର ଝିଅ ପସନ୍ଦ, ଆପଣଙ୍କ ଝିଅର ମତ କଣ?
ସିଏ ଆଉ କଣ କହିବ ଯେ,
ଆମେ ରାଜି ତ ସିଏ ବି ରାଜି। ହଉ ସବୁ, ଏଇ ନିଅ। ଆମେ ବାହାଘର ବିବାଦକୁ ସବୁତକ ଟଙ୍କା ଦେଇଦେଇଛୁ। ଆମର ଯୌତୁକର କିଛି ଦରକାର ନାହିଁ ମ, ଆମର ଖାଲି ଭଲ ବୋହୂଟିଏ ଦରକାର। ହଉ, ଏବେ ଆମେ ଆସୁଛୁ। ନମସ୍କାର, ନମସ୍କାର।
ହବାକୁ ଚାହୁଁନି ମା।
କଣ କହିଲୁ? ତୁ ବାହା ହେବୁନି? ତୁ ଜାଣିଛୁ ସେ ପିଲା ଜଣେ ସରକାରୀ ଚାକିରିଆ, ପୁଣି ମୁଖିଆ ଘରର ଲୋକ। ତୁ ସେଠିକି ଗଲେ କେତେ ଖୁସିରେ ରହିବୁ, ତୁ କଣ ଚାହୁଁନୁ?
ମା, ମୁଁ ଏବେ ପାଠ ପଢିବି। ବଡ଼ ହେଲେ ଗୋଟେ IAS officer.
IAS ନା ଚପା।
ମା, ଏମିତିରେ ବି ସେ ପିଲାର ବୟସ ହେଇଯାଇଛି।
ବୟସର କଣ ଅଛି? ତୁ ସେଠି ବାହା ହେଲେ ଆମକୁ ପୁଳା ପୁଳା ଟଙ୍କା ମିଳିବ। ତୁ କଣ ଆମ ଖୁସି ଚାହୁଁନୁ?
ବାପା, ମୁଁ କଣ ରୋଜଗାର କରି ତୁମକୁ ଦେଇପାରିବିନି?
ପଡା ମୁହିଁ, ଝିଅ ଜନ୍ମ ହେଇ ତ ଗଧ ହେଲୁ, ପୁଣି ତୁ କହୁଛୁ ଆମକୁ ପୋଷିବୁ? ବାହା ହେଇକି ହେଲେ ଟିକେ ଖୁସିରେ ରହିବାକୁ ଦେ।
ତୁ ଜାଣିଛୁ, ସେମାନେ ଆମକୁ ଯୌତୁକରେ ଗୋଟେ କଡିଟିଏ ବି ମାଗୁନାହାନ୍ତି। ସେମାନେ କେତେ ଧନୀ ଘରର ପିଲା, ଆଉ ତୁ କହୁଛୁ କଣ ନା ବାହା ହବୁନି?
ମା, ମୁଁ କଣ ପାଠ ପଢି ରୋଜଗାର କରି ତୁମକୁ ପୋଷି ପାରିବିନି?
ପଡା ମୁହିଁ, ତୁ ପୁଣି ରୋଜଗାର? ବଡ ମାନେ ଗଲେ ଫସର ଫାଟି, ସାନ ତ ଏଇନୁ ବେସର ପାଟି। ରୋଜଗାର କରି ପୁଣି ତୁ ଆମକୁ ପୋଷିବୁ? କୁଆଡେ ଗଲା ଝାଡୁ। ତୁମେ ଆଡ ଅନଉଛ ମ, ତା ଘର ଦେଖୁ।
ତୋତେ ମାଡ଼ ନ ଲାଗିଲେ ତୁ ସହଜରେ ରାଜି ହେବୁ। କଣ କହିଲୁ? ବାହା ହବୁନି? ବାହା ହବୁନି? ତୋତେ ଚିପିକି ମାରିଦେବି ଆଜି।
ତୁ ସେଇଠି ବାହା ହବୁ।
ସେଠି ତୁ ବାହା
ଶାଶୁ ଘରକୁ ପଠେଇଲା ବେଳେ ତୋତେ ରୋଷେଇ ଶିଖେଇକି ପଠେଇନି?
ମା, ମୁଁ ତ ସ୍କୁଲରେ ପଢୁଥିଲି, ଶିଖିବି କେମିତି ଯେ?
ଓ ମହାରାଣୀ ତାହେଲେ ପାଠ ପଢୁଥିଲେ, ପାଠ ନାଇଁ ନ ଦେଖିଲା ଲୋକ ଦେଖ ନା କଇଁଛ କାଟିଛି ବେକ।
ମୋ ଦେହ କେବେ ଭଲ ଅଛି ନା ଖରାପ ଅଛି ପଚାରୁଛ? ସକାଳୁ ଟିକେ ବହି ଖୋଲିଦେଲି, ତମର ଏତେ ରାଗ।
ତୋର ସେ ପାଠ ପଢା ଚୁଲିକୁ ଯାଉ ମ। ତାହେଲେ ମହାରାଣୀ ସକାଳୁ ଉଠିକି ପାଠ ପଢୁଥିଲେ ନାଇଁ? ସେପଟେ ଆହୁରି ବି କାମ ବାକି ଅଛି, ସେଗୁଡ଼ା କଣ ମୁଁ କରିବି?
ଆଜ୍ଞା ମା, ମୁଁ ଯାଉଛି।
ରହ ରହ, ଯାଉଛୁ କୁଆଡ଼େ? ମୁଁ ସେତେବେଳୁ ଦେଖୁଛି ତୁ ମୋ ମା ଉପରେ ଜବାବ ଉପରେ ଜବାବ ଦେଇ ଚାଲିଛୁ। ତୋର ସାହସ ତ କିଛି କମ ନୁହଁ। ମା, ଗରମ ପାଣିଟା ଆଣିଲୁ, ସେ କେତେ ଫଡ଼ଫଡ଼ ହଉଛି ଦେଖିବା।
ହଁ ବାବା, ନଉଛି ନଉଛି, ଏଇ ନେ ବାବା ଗରମ ପାଣି।
ମା, ଧରିଲୁ ତା ହାତ।
କଣ୍ଟା ମୁଢି ଦେଖିଲୁ ସେ
ସୀମା, ସୀମା, କୁଆଡ଼େ ଗଲ? ମୋ ଅଫିସ ଟାଇମ ହେଲାଣି ପରା, ଜଲ୍ଦି ଆସ। ସୀମା, ସୀମା। ଅଲୋ, ସକାଳ ହେଲାଣି, ଶୋଇଛି, ତୋର କଣ ନିଦ ଭାଙ୍ଗିନି? ମା, ସୀମାର କଣ ହେଲା ଦେଖିବ।
ସେ ପୋଡା ମଇ ମରୁ ମ, ଯିଏ କି କଣଟା କରିବ ଯେ ଆସିଲା ଦିନଠୁ ତ କୁଟା ଖଣ୍ଡକୁ ଦି ଖଣ୍ଡ କରିନି। ଯୋଉ ତ ଗୁଣମତ ବୋହୂ ବୋହୂ ସୁହାଗ ଦେଖାଉଛି। ବୋହୂ, ବୋହୂ, ଇଏ ମରିଗଲା ନା କଣ? ବୋହୂ, ବୋହୂ, ପୁଅ ଚାଲ ନହେଲେ ତାକୁ ଡାକ୍ତରଖାନା ନେଇକି ଯିବା।
ହଁ ମା। କଣ ହେଇଛି ତାଙ୍କର?
ଜଣା ନାହିଁ ଆଜ୍ଞା, ସକାଳୁ ତ କାମ କରୁ କରୁ ଏମିତି ପଡିଗଲା, ବୋଧେ ତାର ମୁଣ୍ଡ ବୁଲେଇ ଦେଲା ନା କଣ।
ଚାଲ ଦେଖିଆ, ଦେଖେ କଣ ହେଇଛି। ବୟସ କେତେ?
ବୋଧେ ପାଖାପାଖି 13 ବର୍ଷ ହେଇଥିବ।
ଏତେ କମ ବୟସରୁ ପୁଣି ବାହାଘର? ଝିଅ ଏବେ ଗର୍ଭବତୀ ଅଛି, ତା ଦେହରେ ରକ୍ତ ନାହିଁ। ଝିଅର କଣ୍ଡିସନ ବହୁତ ଖରାପ ଅଛି, ତାକୁ ଆଇସିୟୁକୁ ନେବାକୁ ପଡ଼ିବ।
ଠିକ ହେଇଯିବ, ବ୍ୟସ୍ତ ହୁଅନି।
ସରି, ମତେ କ୍ଷମା କରିଦିଅ, ମୁଁ ଆପଣଙ୍କର ଝିଅକୁ ବଞ୍ଚେଇ ପାରିବିନି।
ହେ ଭଗବାନ, ମୋ ଝିଅର କଣ ହେଇଗଲା?
ମୋ ଝିଅ, ମୋ ଝିଅ,
କି ଭୁଲ କଲି, ଏତେ ଛୋଟ ବୟସରୁ ତତେ ବାହା କରି ମାରିଦେଲି ମା। ସୀମା, ମା, ସୀମା, କଣ ହେଲା ଆମ ଝିଅର? ଉଠିବି।
ଆପଣମାନେ ବୁଝିପାରିଲେ ତ? ଦେଖିଲେ କଣ ହେଲା?
ଆପଣମାନେ ଦେଖିପାରୁଛନ୍ତି, ମୁଁ ମୋ ଝିଅକୁ ଏତେ ଛୋଟ ବୟସରୁ ବିବାହ କରିଦେଇ ତାକୁ ମରଣ ମୁଖରେ ପକେଇ ଦେଇଛି। ଏଣୁ ଆପଣମାନଙ୍କୁ ବି ମୋର ବିନୀତ ଅନୁରୋଧ କି ଆପଣମାନେ ଆପଣମାନଙ୍କ ଝିଅକୁ 18 ବର୍ଷ ତଳକୁ ବିବାହ କରନ୍ତୁ ନାହିଁ। ବିବାହ କରିବା ଦ୍ୱାରା ଝିଅମାନେ ଓ ତାର ସନ୍ତାନ ପ୍ରତି ବିପଦ।